ଭାରତୀୟ ହକି ଟିମ୍ରେ ତିନି ଓଡ଼ିଆ ସାମିଲ ହୋଇଛନ୍ତି। ବର୍ତ୍ତମାନ ସମୟର ବଡ଼ ସୂଚନା, ଭାରତୀୟ ହକି ଟିମ୍ରେ ସ୍ଥାନ ପାଇଛନ୍ତି ତିନି ଜଣ ଓଡ଼ିଆ ଖେଳାଳି ସୁଦୀପ ଚିର୍ମାକୋ, ସୁନୀଲ ଜୋଜୋ, ଅଭିଷେକ ଲାକ୍ରା। ଏହି ତିନି ଜଣ ସ୍ଥାନ ପାଇଛନ୍ତି। 18 ଜଣିଆ ଭାରତୀୟ ଦଳ ଘୋଷଣା କରାଯାଉଛି। ବିବେକ ସାଗର ଭାରତୀୟ ଦଳର ଅଧିନାୟକ ଅଛନ୍ତି। କଳିଙ୍ଗଶ୍ରୀ ପଣ୍ଡା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। କଳିଙ୍ଗଶ୍ରୀ, ଆପଣଠୁ ଜାଣିବା ପାଇଁ ଚାହିଁବୁ କି ଭାରତୀୟ ହକି ଟିମ୍ରେ ବର୍ତ୍ତମାନ ସମୟରେ ତିନି ଓଡ଼ିଆ ସାମିଲ ହୋଇଛନ୍ତି ଏବଂ ଏହି ତିନି ଓଡ଼ିଆ କିଏ କିଏ, ଅପଡେଟ୍ ସୂଚନା ଆଉ କ'ଣ ଆସୁଛି କଳିଙ୍ଗ?
ଦେଖନ୍ତୁ, ତିନି ଜଣ ଓଡ଼ିଆ ସାମିଲ ହେଇଛନ୍ତି ହକି ଜୁନିୟର ୱାର୍ଲଡ କପ୍ରେ ଏବଂ ତାହା ଭିତରେ ଅଛନ୍ତି ସୁଦୀପ ଚିର୍ମାକୋ, ସୁନୀଲ ଜୋଜୋ ଏବଂ ଅଭିଷେକ ଲାକ୍ରା। ଆଶା ପାଞ୍ଚ ଜଣ ଖେଳାଳି ସ୍ଥାନ ପାଇବେ, କିନ୍ତୁ ତିନି ଜଣ ଖେଳାଳିଙ୍କୁ ସ୍ଥାନ ମିଳିଛି, ହକି ଇଣ୍ଡିଆ ସ୍ଥାନ ଦେଇଛି। କିନ୍ତୁ ବଡ କଥା ହେଉଛି ବିବେକ, ଯିଏକି ଭାରତୀୟ ଦଳର ଅଧିନାୟକ ଅଛନ୍ତି ଏବଂ ତାଙ୍କଠୁ ଅନେକ ଆଶା କରାଯାଉଛି। ବିବେକ ଯିଏକି ଆପଣ ଜାଣିଥିବେ ଟୋକିଓ ଅଲିମ୍ପିକ୍ସରେ ସିନିୟର ଦଳରେ ରହିଥିଲେ ଏବଂ ସିନିୟର ଦଳରୁ ବର୍ତ୍ତମାନ ଜୁନିୟର ଦଳରେ ସେ ରହିଛନ୍ତି ଏବଂ ତାଙ୍କର ଅନେକ ଅଭିଜ୍ଞତା ରହିଛି, ଯେହେତୁ ସିନିୟର ସହିତ ସେ ଖେଳିଥିଲେ ଏବଂ ବାଙ୍ଗାଲୋରରେ ମଧ୍ୟ ପ୍ରାକ୍ଟିସ କରିଛନ୍ତି ସିନିୟର ଦଳ ସହିତ। ସେ ମଧ୍ୟ ଲିଡ୍ କରୁଛନ୍ତି ହକି ୱାର୍ଲଡ କପ୍ ଜୁନିୟର ଦଳ ତରଫରୁ, ଭାରତ ତରଫରୁ। ଏବଂ ଆଶା ରହିଛି ଯେ ସୁଦୀପ ଚିର୍ମାକୋ ଏବଂ ବିବେକ, ଏ ଦି ଜଣ ଅଭିଜ୍ଞ ଖେଳାଳି ରହିଛନ୍ତି, ଓଡ଼ିଆ ପୁଅ ସୁଦୀପ ମଧ୍ୟ ରହିଛନ୍ତି। ଏ ଦି ଜଣଙ୍କୁ ଅନେକ ଆଶା କରାଯାଉଛି ଯେ ଭାରତ ହକି ୱାର୍ଲଡ କପ୍ ଜିତୁ। ୟାଙ୍କ ପ୍ରଦର୍ଶନ ଯଦି ଭଲ ରହିବ, ନିଶ୍ଚିତ ଭାବେ ଭାରତ ଭଲ ପ୍ରଦର୍ଶନ କରିପାରିବ। ଏବଂ ସୌମ୍ୟ, ଦେଖନ୍ତୁ, ଆଉ କିଛି ଦିନ ରହିଲା, ମ୍ୟାଚ୍ ରହିଲା, ପ୍ରାକ୍ଟିସ ମଧ୍ୟ ଜୋରଦାର କରିଛି ଭାରତୀୟ ଦଳ ଏବଂ କଡ଼ା ଟକ୍କର ଦବ ଯେ ଗ୍ରୁପରେ ଅଛି କାନାଡା। ଏମାନଙ୍କ ବିପକ୍ଷରେ ଭଲ ଖେଳିବାକୁ ହେଲେ ଏଇ ଦୁଇ ଜଣ ଯୋଉ ଦଳ ରହିଛନ୍ତି ଅଭିଜ୍ଞ ଖେଳାଳି, ଏମାନଙ୍କୁ ଭଲ କରିବାକୁ ପଡିବ। ଏବଂ ଆଶା ରଖିବା ବିବେକ ପ୍ରଶାନ୍ତ ଠାରୁ, ସେ ମଧ୍ୟ ଅଧିନାୟକ ହୋଇଛନ୍ତି, ତାଙ୍କ ହକି ଷ୍ଟିକରୁ ଚମତ୍କାର ରହୁ। ଏବଂ ସୁଦୀପ ଚିର୍ମାକୋ ଯିଏ ଫରୱାର୍ଡ ରହିଛନ୍ତି, ସେ ମଧ୍ୟ ଓଡ଼ିଆ ଖେଳାଳି ଏବଂ ତାଙ୍କଠୁ ଓଡ଼ିଶାରେ ଖେଳୁଛନ୍ତି ଏବଂ ତାଙ୍କଠୁ ଦଳ ମଧ୍ୟ ଅନେକ କିଛି ଆଶା ରଖୁଛି। ଏବଂ ଆଶା ରଖିବା ଯେ ଏଇ ଦୁଇ ଜଣ ଭଲ ଖେଳନ୍ତୁ ଏବଂ ଭାରତ ଦଳକୁ
ନିହାତି ରୂପେ ସମସ୍ତଙ୍କର ସେଇ ଆଶା ରହୁଛି, ଯେଉଁ ଓଡ଼ିଆ ଖେଳାଳି ରହୁଛନ୍ତି ସେମାନେ ଭଲ ପ୍ରଦର୍ଶନ କରନ୍ତୁ ଏବଂ ରାଜ୍ୟର ନାଁକୁ ଆହୁରି ଗୌରବାନ୍ୱିତ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି କଳିଙ୍ଗଶ୍ରୀ ପଣ୍ଡା।